ପିଲାମାନେ, ଆଜି ଆମେ ଆଲୋଚନା କରିବା ଇଂଲିଶ ଗ୍ରାମାରର ଦି ପେସିଭ୍ ଟପିକ୍ରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି MCQ question. ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ MCQ ପ୍ରଶ୍ନ ଅଛି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? My bicycle dash last night. My bicycle dash last night. Option ଅଛି is stolen, ବିରେ ଅଛି ୱାଜ୍ ଷ୍ଟୋଲେନ୍, ସିରେ ହେଜ୍ ବିନ୍ ଷ୍ଟୋଲେନ୍, ଡିରେ ଅଛି ହେଡ୍ ବିନ୍ ଷ୍ଟୋଲେନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା, ପ୍ରଥମେ ଆମେ କେମିତି ଜାଣିବା? ଦେଖ, ଏହାର କନସେପ୍ଟ ବିଷୟରେ ଆମର ଗୋଟିଏ ପୂର୍ବରୁ ଭିଡ଼ିଓ ହେଇସାରିଛି। ତ ଯଦି ସେ ଭିଡ଼ିଓକୁ ଏପର୍ଯ୍ୟନ୍ତ ତୁମେ ଦେଖିନାଅ, ଉପରେ ଯେଉଁ I button ଦେଖାଯାଉଛି, ତ I ବଟନ୍କୁ କ୍ଲିକ୍ କରି ତୁମେ ଦେଖିପାରିବ। ତ ଦେଖ, ଏହାର ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ଜାଣିବା ପାଇଁ କିଛି ଟ୍ରିକ୍ ରହିଛି। ସେଇଠି ସେଇ ଭିଡ଼ିଓରେ ତୁମେ ଦେଖିବ ତ କ'ଣ ସବୁ ରୁଲ୍ ଅଛି। ସେ ରୁଲ୍କୁ ଯଦି ଫଲୋ କରିବ, ତୁମେ ଗୋଟେ ବି ପ୍ରଶ୍ନର ଉତ୍ତର ଭୁଲ କରିବ ନାହିଁ। ତ ଦେଖ, my bicycle dash last night. ତ ଏଠାରେ କ'ଣ କୁହାହେଇଛି ନା, ପ୍ରଥମେ ଦେଖିବା ଆମର ଟେନ୍ସ କ'ଣ, ମାନେ କେଉଁ ଟେନ୍ସରେ ରହିଛି। ତ ଲାଷ୍ଟ ନାଇଟ୍ରୁ ଆମେ ଜାଣିପାରୁଛି, ତ ଏହା ହେଉଛି ପାଷ୍ଟ ଟେନ୍ସର। ତ କେବେ ବି ପ୍ରେଜେଣ୍ଟର ଉତ୍ତର ହେବ ନାହିଁ। ଦେଖ, ଏ ଅପସନ୍ ଏରେ ଅଛି is stolen, ଏହା ଭୁଲ ଉତ୍ତର ହେଇଯିବ, ଯେହେତୁ ଏଇଟା ପ୍ରେଜେଣ୍ଟରେ ଅଛି। ତାପରେ ଦେଖ, ହେଜ୍ ବିନ୍ ଷ୍ଟୋଲେନ୍, ଇଏ ମଧ୍ୟ ଭୁଲ ଉତ୍ତର ହେଇଯିବ। ତ ଏବେ ଦେଖ, ଦୁଇଟି ଅପସନ୍ ବଞ୍ଚିଲା। ତ ଗୋଟେ ହେଉଛି ୱାଜ୍ ଷ୍ଟୋଲେନ୍ ଏବଂ ଆଉ ଗୋଟେ ହେଉଛି ହେଡ୍ ବିନ୍ ଷ୍ଟୋଲେନ୍। ତ ଏଇ ଦୁଇଟି ମଧ୍ୟରୁ କେଉଁଟା ପୁଣି ସଠିକ୍ ଉତ୍ତର ହେବ? ତ ଏଇ ସେଣ୍ଟେନ୍ସକୁ ଆମେ ଯଦି ଦେଖିବା, ତ ଇଏ ହେଉଛି ସିମ୍ପଲ୍ ପାଷ୍ଟ। ତ ସିମ୍ପଲ୍ ପାଷ୍ଟରେ କେବେ ବି ହେଡ୍ ବିନ୍ ଷ୍ଟୋଲେନ୍ ହେବ ନାହିଁ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ୱାଜ୍ ଷ୍ଟୋଲେନ୍ ହେଇଯିବ। ତ ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି ନା, a tree is lying across the road, it dash in the storm. ସେଇଭଳିଆ ଆମେ କ'ଣ କରିବା ନା, ପ୍ରଥମେ ଦେଖିବା ନା ଏହା କେଉଁ ଟେନ୍ସର ବାକ୍ୟ। ତ ଯେହେତୁ ଅଛି is lying, ତ ଏହା ହେଉଛି ପ୍ରେଜେଣ୍ଟ ଟେନ୍ସର ବାକ୍ୟ। ତ ପ୍ରେଜେଣ୍ଟ ଟେନ୍ସର ବାକ୍ୟ ପେସିଭ୍ କଲେ ତାହା ପ୍ରେଜେଣ୍ଟ ଫର୍ମ ହିଁ ହେବ। ତ ଦେଖ, a tree is lying across the road, it dash in the storm. ତ ଏହାର ସଠିକ୍ ଉତ୍ତର ତାର କ'ଣ ହେଇଯିବ ନା, ଏହାର ସଠିକ୍ ଉତ୍ତର ହେଇଯିବ option C, has been blown down. ତ a tree is lying across the road, it has been blown down. Question number 3 ଦେଖ। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଅଛି ନା, we saw him climbing a tree. ତ ଏହାର ପେସିଭ୍ ଫର୍ମ କେଉଁଟା ହେବ ନା, ଅପସନ୍ ଏରେ ଅଛି he was seen climb a tree, ବିରେ ଅଛି he was seen to climb a tree, ସିରେ ଅଛି he was seen climbing a tree, ଡିରେ ଅଛି he was seen climbed a tree. ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା, ପ୍ରଥମେ ଜାଣିବା। ଦେଖ, we saw him climbing a tree. ତ ଏଇଠାରେ ନନ୍ ଫାଇନାଇଟ୍ ଭାର୍ବ ଫର୍ମ ରହିଛି। ତ ଯେତେବେଳେ ନନ୍ ଫାଇନାଇଟ୍ ଭାର୍ବ ଫର୍ମ ରୁହେ, ତାହେଲେ ତାର ଉତ୍ତର କ'ଣ ହେଇଯିବ? ଦେଖ, ଠିକ୍ ସେଇଭଳିଆ ହେବ, he was seen climbing a tree. ତ ଏହାର ସଠିକ୍ ଉତ୍ତର ହେଇଯିବ he was seen climbing a tree. ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4 ଦେଖ। 4ରେ କ'ଣ ଅଛି ନା, which of the following sentences is not grammatical? ତ ଗ୍ରାମାଟିକାଲ ଦୃଷ୍ଟିରୁ କେଉଁ ସେଣ୍ଟେନ୍ସଟା ଠିକ୍ ନୁହଁ? ତ ଏରେ ଅଛି she is resembled by her mother, ବିରେ ଅଛି she is taken care of by her mother, ସିରେ ଅଛି she is looked after by her mother ଏବଂ ଡିରେ ଅଛି she is brought up by her mother. ତ ସଠିକ୍ ଉତ୍ତର କ'ଣ ହେଇଯିବ? Option A, she is resembled by her mother. Question number 5 ଦେଖ, people dash justice nowadays. ତ ନାଉ ଏ ଡେଜ୍ରୁ ଆମେ ଜାଣିପାରିବା, ତ ଇଏ ହେଉଛି present progressive. People dash justice nowadays. ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବାକ୍ୟରେ ଭର୍ବ କ'ଣ ହୁଏ ନା ବିଙ୍ଗ ଲାଗିବ, is being କିମ୍ବା ଆର୍ ବିଙ୍ଗ। ଯେହେତୁ ପିପଲ୍ ଅଛି ବହୁବଚନ, ତ ଇଏ ଆର୍ ବିଙ୍ଗ ଲାଗିବ। ତ ତାହେଲେ କେଉଁ ଅପସନ୍ଟା ଠିକ୍ ଉତ୍ତର? ତାହେଲେ ଅପସନ୍ ବି ଦେଖ, are being denied. People are being denied justice nowadays. Question number 6, my uncle is building a new house. The passive form this sentence is. ଏହାର ପେସିଭ୍ ଫର୍ମ କ'ଣ ହେବ ନା, ପ୍ରଥମେ କ'ଣ ହେଇଯିବ ନା ଏ ନ୍ୟୁ ହାଉସ୍। ତାପରେ ଯେହେତୁ ଏଇଟା ହେଉଛି ପ୍ରୋଗ୍ରେସିଭ୍ ବାକ୍ୟ ଅଛି, କ'ଣ ହେଇଯିବ? Is being କିମ୍ବା ଆର୍ ବିଙ୍ଗ। ତ ଏ ନ୍ୟୁ ହାଉସ୍ ସିଙ୍ଗୁଲାର, ତେଣୁକରି କ'ଣ ହେଇଯିବ? Is being ହେଇଯିବ। A new house is being built, ଆମର ଯେଉଁ ଭର୍ବ ଥିଲା ତାହାର ଇଏନ୍ ଫର୍ମ ହେଇଯିବ, ବିଲ୍ଡ ହେଇଯିବ। ତ ତାହେଲେ କ'ଣ ହେଇଯିବ? A new house is being built by my uncle. ତ ଇଏ ହେଇଯିବ ସଠିକ୍ ଉତ୍ତର। ଅପସନ୍ ଦୁଇଟା ଅଛି। ଏରେ "A new house is built by my uncle", "A new house is built", ଏଟା ଭୁଲ ଅଛି, is being built ହେଇଥାନ୍ତା। ବିରେ କ'ଣ ଅଛି ନା "A new house has been" ଅଛି, ଇଏ ମଧ୍ୟ ଭୁଲ ହେଇଯିବ। ତ ସଠିକ୍ ଉତ୍ତର ତାହେଲେ କ'ଣ ହେଇଥାନ୍ତା? ସଠିକ୍ ଉତ୍ତର ହେଇଥାନ୍ତା "A new house is being built by my uncle." Question number 7, the road dash 2 years ago. Option ଏରେ ଅଛି ୱାଜ୍ ରିପେୟାର୍ଡ, ବିରେ ଅଛି ହେଜ୍ ବିନ୍ ରିପେୟାର୍ଡ, ସିରେ ଅଛି ହ୍ୟାଡ୍ ବିନ୍ ରିପେୟାର୍ଡ, ଡିରେ ଅଛି ୱାଜ୍ ବିଙ୍ଗ ରିପେୟାର୍ଡ। ତ ସେଣ୍ଟେନ୍ସରୁ ଆମେ ଜାଣିପାରିବା, the road dash 2 years ago, 2 ବର୍ଷ ପୂର୍ବରେ, ଇଏ ହେଉଛି ପାଷ୍ଟ ସିମ୍ପଲର ବାକ୍ୟ। ତ ପାଷ୍ଟ ସିମ୍ପଲର ବାକ୍ୟରେ କ'ଣ ହୁଏ ନା କେବଳ ୱାଜ୍ ୱେୟାର ଲାଗିବ ଏବଂ ଯେଉଁ ମେନ୍ ଭର୍ବ ଥିବ ତାର ଇଏନ୍ ଫର୍ମ ହେବ। ତ କେଉଁଠି ଦେଖ ୱାଜ୍ ୱେୟାର ଲାଗିଛି? ଅପସନ୍ ଏରେ ଏବଂ ଡିରେ। ତ ଡି ଏଇଥିପାଇଁ ହେବନି, ତ ଏଠି ବିଙ୍ଗ ଲାଗିଛି। ତ ପାଷ୍ଟ ପ୍ରୋଗ୍ରେସିଭ୍ ଯଦି ଥାନ୍ତା ତାହେଲେ ୱାଜ୍ ବିଙ୍ଗ ହେଇଥାନ୍ତା। ଇଏ ଯେହେତୁ ପାଷ୍ଟ ସିମ୍ପଲ୍ ଅଛି, ତ ତାହେଲେ option A right answer, was repaired. Question number 8, we grow potatoes here, the passive form. ଦେଖ, ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟ। We grow potatoes here, present ସିମ୍ପଲ୍ରେ କ'ଣ ହେବ? ଇଜ୍ କି ଆଉ ଆର୍ ଲାଗିବ ଏବଂ ମେନ୍ ଭର୍ବ ର ଇଏନ୍ ଫର୍ମ ହେଇଯିବ। ତାହେଲେ କେଉଁ ଅପସନ୍ରେ ଅଛି ଦେଖ। ପଟାଟୋଜ୍ ଆର୍ ବିଙ୍ଗ ଅଛି, ତ ବିଙ୍ଗ ହେବ ନାହିଁ, ପ୍ରୋଗ୍ରେସିଭ୍ ଥିଲେ ବିଙ୍ଗ ହୋଇଥାନ୍ତା। ତାପରେ ଅଛି ଦେଖ ପଟାଟୋଜ୍ have been grown, ଇଏ ମଧ୍ୟ ହେବ ନାହିଁ। ତାପରେ ସିରେ ଅଛି ପଟାଟୋଜ୍ ଆର୍ ଗ୍ରୋନ୍ ଏବଂ ଡିରେ ଅଛି ପଟାଟୋଜ୍ ୱେୟାର ଗ୍ରୋନ୍, ୱେୟାର କେବେ ବି ହେବନି। ତାହେଲେ ଅପସନ୍ ସି ରାଇଟ୍ ଆନ୍ସର୍। ତାପରେ ଦେଖ next question, question number 9, penicillin dash by Fleming, are invented, were invented, had been invented ଏବଂ ୱାଜ୍ ଇନଭେଣ୍ଟେଡ୍। ତ ପେନସିଲିନ୍ ଫ୍ଲେମିଂ ଆବିଷ୍କାର କରିଥିଲେ ବା ଉଦ୍ଭାବନ କରିଥିଲେ। ଦେଖ, ଇଏ ହେଉଛି ପାଷ୍ଟ ସିମ୍ପଲର ବାକ୍ୟ। ତ ପାଷ୍ଟ ସିମ୍ପଲର ବାକ୍ୟରେ କ'ଣ ହେଇଯିବ ନା ୱାଜ୍ ୱେୟାର ଲାଗିବ। ତ ପେନସିଲିନ୍ ସିଙ୍ଗୁଲାର ହେଇଥିବାରୁ ୱାଜ୍ ହିଁ ଲାଗିବ। ତ ଦେଖ କେଉଁଟା ଅଛି, option D, was invented. Question number 10 ଦେଖ, a new school dash here next year. ତ ଅପସନ୍ ଏରେ ଅଛି is ଏଷ୍ଟାବ୍ଲିଶଡ, ବିରେ ଅଛି ମେ ବି ଏଷ୍ଟାବ୍ଲିଶଡ, ସିରେ ଅଛି ହେଜ୍ ବିନ୍ ଏଷ୍ଟାବ୍ଲିଶଡ, ଡିରେ ଅଛି ଦେଖ ୱାଜ୍ ଏଷ୍ଟାବ୍ଲିଶଡ। ପ୍ରଥମେ ଯେହେତୁ ନେକ୍ସଟ ଇୟର୍ ଅଛି, ନେକ୍ସଟ ଇୟର୍ରୁ ଆମେ ଜାଣିପାରିବା। ତ ପାଷ୍ଟର କେବେ ବି ହେବନି, ୱାଜ୍ ହେବ ନାହିଁ। ହେଜ୍ ବିନ୍ ଏଷ୍ଟାବ୍ଲିଶଡ, ଏଷ୍ଟାବ୍ଲିଶଡ ହୋଇସାରିଅଛି, ତ ଇଏ ବି ହେବ ନାହିଁ। Is ଏଷ୍ଟାବ୍ଲିଶଡ ହେବ ନାହିଁ। ତ କ'ଣ ହେଇଯିବ? ତ ଇଏ ହେଇଯିବ "A new school may be established here next year." ତ option B right answer. Question number 11 ଦେଖ। 11ରେ କ'ଣ ଅଛି ନା who teach these children. ତ ଏହାର ପେସିଭ୍ ଫର୍ମ କ'ଣ ହେଇଯିବ? ଦେଖ, who teach these children. ତ ଅପସନ୍ ଏରେ ଅଛି who are these children taught by, ବିରେ ଅଛି who is these children taught by, ଇଏ ଭୁଲ ହେଇଯିବ। Who is these children, ତ ଯେହେତୁ ଏଟା ବହୁବଚନ ଅଛି ଚିଲଡ୍ରେନ୍, ତେଣୁକରି ଇଏ ବହୁବଚନୀୟ ବା ପ୍ଲୁରାଲ ଭାର୍ବ ହେବ। ତ ଇଜ୍ ହେଉଛି ସିଙ୍ଗୁଲାର ଭାର୍ବ, ଇଏ ହେଇପାରିବନି। ହେଜ୍ ମଧ୍ୟ ସିଙ୍ଗୁଲାର ଭାର୍ବ, ଇଏ ହେଇପାରିବନି। ଏବଂ by whom has these children, ଇଏ ମଧ୍ୟ ହେଇପାରିବ ନାହିଁ। ତ ଅପସନ୍ ଏ ଦେଖ, who are these children taught by, option A right answer. Question number 12, the problem dash yet. ତ ଏହା ହେଉଛି ପ୍ରେଜେଣ୍ଟ ପାରଫେକ୍ଟର ବାକ୍ୟ, କାରଣ ପ୍ରୋବ୍ଲେମଟି ଏପର୍ଯ୍ୟନ୍ତ, ୟେଟ୍ ଯେହେତୁ ଦିଆହେଇଛି, ଏପର୍ଯ୍ୟନ୍ତ ସଲ୍ଭ ହେଇନାହିଁ। ତ ଦି ପ୍ରୋବ୍ଲେମ୍ ତାହେଲେ କ'ଣ ହେଇଯିବ? ପରଫେକ୍ଟ ବାକ୍ୟରେ କ'ଣ ହୁଏ ନା ହେଜ୍ ବିନ୍ ହୁଏ, ହେଜ୍ ବିନ୍ କିମ୍ବା have been. ତ ଏଇଠି ଦେଖ, the problem has not been ହେଇଯିବ, option C right answer, the problem has not been solved yet. Question number 13 ଦେଖ କ'ଣ ଅଛି, the passive form of Bakul broke the chair is dash. ତ ଆମର ସେଣ୍ଟେନ୍ସଟି ଅଛି Bakul broke the chair. ତ ଇଏ ହେଉଛି ବ୍ରେକ୍ର ପାଷ୍ଟ ଟେନ୍ସ ବ୍ରୋକ୍। ତ ଇଏ ହେଉଛି ପାଷ୍ଟ ସିମ୍ପଲର ବାକ୍ୟ। ପାଷ୍ଟ ସିମ୍ପଲ ବାକ୍ୟରେ କ'ଣ ହୁଏ ନା ୱାଜ୍ ପ୍ଲସ୍ ମେନ୍ ଭର୍ବର ଇଏନ୍ ଫର୍ମ। ତ ଦେଖିଦେବା। ତ ଅପସନ୍ ଏରେ ଦେଖ ଇଜ୍ ଅଛି, ତ ଇଏ ଭୁଲ ଉତ୍ତର। ଏବଂ ବି ଅପସନ୍ରେ ହେଜ୍ ବିନ୍ ଅଛି, ଇଏ ଆମର ପ୍ରେଜେଣ୍ଟ ଫର୍ମ, ଇଏ ମଧ୍ୟ ଭୁଲ ଉତ୍ତର। ଏବଂ ଅପସନ୍ ଡି ମଧ୍ୟ ଭୁଲ ଉତ୍ତର। ଦେଖ, ହେଡ୍ ବିନ୍ ବ୍ରୋକେନ୍ ଅଛି, ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟର ବାକ୍ୟ। ତ ପ୍ରେଜେଣ୍ଟ ପରଫେକ୍ଟର ବାକ୍ୟ ନୁହଁ ଏଟା। ପାଷ୍ଟ ସିମ୍ପଲର ଥିଲେ କ'ଣ ହେଇଯିବ? ୱାଜ୍ ପ୍ଲସ୍ ମେନ୍ ଭର୍ବର ଇଏନ୍ ଫର୍ମ। ତାହେଲେ option C right answer, the chair was broken by Bakul. Question number 14 ଦେଖ, he should dash for telling lies. ଯେତେବେଳେ ଆମର ବାକ୍ୟରେ ମୋଡାଲ ଥାଏ ତାହେଲେ କ'ଣ ହେଇଯିବ ପେସିଭରେ? ତ ମୋଡାଲ ପରେ ବି ବସେ, ତ ତାହେଲେ should ବି ହେଇଯିବ। ଦେଖ କେଉଁଟା, ଅପସନ୍ ଏରେ କେବଳ ପନିଶ ଦିଆହେଇଛି, ଇଏ ହେବ ନାହିଁ। ବିରେ ପନିଶ୍ଡ, ଇଏ ମଧ୍ୟ ହେବ ନାହିଁ। ସିରେ ବି ପନିଶ୍ଡ। ଦେଖ, should ବି ତାପରେ ମେନ୍ ଭର୍ବର ଇଏନ୍ ଫର୍ମ ହୋଇଛି, ତ ଇଏ ରାଇଟ୍ ଆନ୍ସର୍।
ଡିରେ ଟୁ ବି ଦିଆହେଇଛି, ଟୁ ହେବ ନାହିଁ, ମୋଡାଲ ପରେ ହିଁ ବି ବସିବ। ତାପରେ ଦେଖ question number 15, the road dash when I saw it last year. ଯେତେବେଳେ ମୁଁ ଗତ ବର୍ଷ ଦେଖୁଥିଲି, ତ ରୋଡ଼ କ'ଣ ହେଉଥିଲା ନା ଅପସନ୍ ଏରେ ଅଛି ୱାଜ୍ ବିଙ୍ଗ ରିପେୟାର୍ଡ, ବିରେ ଅଛି ହ୍ୟାଜ୍ ବିନ୍ ରିପେୟାର୍ଡ, ସିରେ ଅଛି ଉଡ୍ ବି ରିପେୟାର୍ଡ, ଡିରେ ଅଛି ମାଇଟ୍ ବି ରିପେୟାର୍ଡ। ତ ଇଏ ହେଉଛି ପାଷ୍ଟର କଥା କୁହାହେଉଛି। ପାଷ୍ଟର ଅପସନ୍ ଏରେ ହିଁ ରାଇଟ୍ ଆନ୍ସର୍ ଅଛି। ଅନ୍ୟ ଅପସନ୍ ଗୁଡ଼ିକ ଦେଖ, ଇଏ ପ୍ରେଜେଣ୍ଟ ଅଛି, ଇଏ ପ୍ରେଜେଣ୍ଟର ଅଛି, ମୋଡାଲ ଅଛି, ତ ଇଏ ପ୍ରେଜେଣ୍ଟର ଅଛି। ତ ଇଏ ତିନୋଟି ଯାକ ଭୁଲ ଅଛି, କେବଳ ପାଷ୍ଟ ଗୋଟେ ଅଛି, ୱାଜ୍ ବିଙ୍ଗ ରିପେୟାର୍ଡ। ତ ଇଏ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 16 ଦେଖ, 16ରେ କ'ଣ ଅଛି ନା which of this sentence is in the passive form? ତ ଏଥିମଧ୍ୟରୁ କେଉଁ ସେଣ୍ଟେନ୍ସଟି ପେସିଭ୍ ଫର୍ମରେ ଅଛି? ତ ପେସିଭ୍ ଫର୍ମରେ ଥିବା ସେଣ୍ଟେନ୍ସ ଗୁଡ଼ିକ କେମିତି ହୋଇଥାନ୍ତି ନା ପ୍ରଥମେ ଅବଜେକ୍ଟ ହେବ, ତାପରେ କୌଣସି ଅକ୍ଜିଲାରୀ ଭାର୍ବ ବସିବ ଏବଂ ମେନ୍ ଭାର୍ବର ଇଏନ୍ ଫର୍ମ ଥିବ। ତ ଫାର୍ଷ୍ଟ ଦେଖ, ଅପସନ୍ରେ ଅଛି the headmaster turned down our request. ତ ହେଡ଼ମାଷ୍ଟର ପ୍ରଥମରେ ହିଁ ଅଛି, ସବଜେକ୍ଟ ଅଛି, ତ ଇଏ ଗୋଟେ ଆକ୍ଟିଭ୍ ସେଣ୍ଟେନ୍ସ, ଇଏ ପେସିଭ୍ ନୁହଁ। ଅପସନ୍ ବିରେ ଦେଖ, ଆୱାର ରିକ୍ୱେଷ୍ଟ ଟର୍ନ ଡାଉନ୍, ଇଏ ସବଜେକ୍ଟ ଅବଜେକ୍ଟରୁ ଆରମ୍ଭ ହୋଇଛି ଠିକ୍, ତାପରେ କ'ଣ ଅଛି? ଅକ୍ଜିଲାରୀ ଭାର୍ବ ଏଠାରେ ନାହିଁ, ତ ଇଏ ମଧ୍ୟ ଭୁଲ ଉତ୍ତର ଅଛି। ସି ଅପସନ୍ରେ ଦେଖ, ଆୱାର ରିକ୍ୱେଷ୍ଟ, ଅକ୍ଜିଲାରୀ ଭାର୍ବ ରହିଛି ୱାଜ୍, ତାପରେ ଟର୍ନ ଅଛି, ମେନ୍ ଭର୍ବର ଥାର୍ଡ଼ ଫର୍ମ ହୋଇଛି, ତ ଇଏ ଠିକ୍ ଉତ୍ତର। ଅପସନ୍ ଡିରେ ଦେଖ, ଦି ହେଡ଼ମାଷ୍ଟରରୁ ଆରମ୍ଭ ହୋଇଛି, ଇଏ ମଧ୍ୟ ଭୁଲ। ତାହେଲେ ଅପସନ୍ ସି ଏହାର right answer, our request was turned down by the headmaster. Question number 17, nobody can answer this question. ତ the passive form of this sentence is dash. ତ ଏହାର ପେସିଭ୍ ଫର୍ମ କ'ଣ ହେଇଯିବ? କ୍ୱେଶ୍ଚିନ୍ ନମ୍ବର 17ର ଦେଖ, ଅପସନ୍ ଏରେ ଅଛି ନୋ ବଡି can be, କେନ୍ ଯେହେତୁ ଅଛି ତ ବି ଲାଗିବ, ଇଏ ଠିକ୍ ଅଛି। Nobody can be answered this question. ଅନ୍ୟ ଅପସନ୍ ଗୁଡ଼ିକୁ ଦେଖିଦେବା। Anybody can not be answered this questions, ଏଠି ମଧ୍ୟ ବି ରହିଛି। This question can be answered, option ଡିରେ ଅଛି this question can not be answered. ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ। କାହିଁକି ନା ଏ ଅଛି ଆକ୍ଟିଭ୍ ସେଣ୍ଟେନ୍ସ, ଆମର ସବଜେକ୍ଟରୁ ଆରମ୍ଭ ହେଇଛି, ନୋ ବଡି, ଏନିବଡି। ସିରେ କ'ଣ ଅଛି ନା the question can be answered କୁହାହେଇଛି। ତ ନୋ ବଡି ଯେହେତୁ ନେଗେଟିଭ୍ ସେଣ୍ଟେନ୍ସ, ତ ଇଏ can not be ହେବ। ତ ଅପସନ୍ ଡି ରାଇଟ୍ ଆନ୍ସର୍ ହେଇଯିବ, this question can not be answered. Question number 18, which of the following sentences is not acceptable? ତ କେଉଁ ସେଣ୍ଟେନ୍ସଟା ଭୁଲ ଅଛି ବା ଅଶୁଦ୍ଧ ଅଛି? ଦେଖ, ଅପସନ୍ ଏରେ ଅଛି the Ramayana was written by Valmiki, ବିରେ ଅଛି radio was invented by Marconi, ସିରେ ଅଛି Mona Lisa was painted by Leonardo da Vinci ଏବଂ ଡିରେ ଅଛି America was discovered. ତ କେଉଁଟା ଭୁଲ ହେଉଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। କାହିଁକି ଭୁଲ ହେଲା ନା ଆମେରିକା ୱାଜ୍ ଡିସ୍କଭର୍ଡ, କୌଣସି ଆମର ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତିଙ୍କର ନାଁ ମାନେ ବିଷୟରେ କୁହାଗଲେ ତା ପୂର୍ବରୁ ବାଇ ବସେ, ତ ଏଠି ବାଇ ନାହିଁ। ତ America was discovered by Columbus, ତ ଇଏ ଥିଲେ ଏହା ରାଇଟ୍ ଆନ୍ସର୍ ହେଇଥାନ୍ତା। କ୍ୱେଶ୍ଚିନ୍ ନମ୍ବର 19 ଦେଖ, the teacher made him stand up. The passive form this sentences is dash. ତ ଦି ଟିଚର ମେଡ୍ ହିମ୍, ତ ଏହା ନନ୍ ଫିନାଇଟ୍ ଭାର୍ବ ଫର୍ମ ଅଛି। ଯେତେବେଳେ ନନ୍ ଫିନାଇଟ୍ ଭାର୍ବ ଫର୍ମ ଥିବ, ସେତେବେଳେ କ'ଣ ବସିବ ନା ଟୁ ବସିବ। ତ ଦେଖିଦିଅ ଅପସନ୍ରେ, ଅପସନ୍ ଏ ଏବଂ ଅପସନ୍ ସିରେ କ'ଣ ଅଛି ନା ଟୁ ରହିଛି। ତ ଏ ଦୁଇଟା ମଧ୍ୟରୁ ଗୋଟିଏ ଉତ୍ତର ଠିକ୍ ହେବ। ତ ଏବେ ଦେଖିଦେବା, ଅପସନ୍ ଏରେ କ'ଣ ଅଛି ନା he is made to stand up ଏବଂ ସିରେ ଅଛି he was made to stand up. ତ ଆମର ଟେନ୍ସ ଅନୁସାରେ କେଉଁଟା ଠିକ୍ ହେଇଯିବ ତାହେଲେ? ଆଉ ଥରେ କ୍ୱେଶ୍ଚିନ୍କୁ ଦେଖ, the teacher made him stand up, ତ ଏହା ହେଉଛି ପ୍ରେଜେଣ୍ଟର କୁହାହେଇଛି, ତ ତେଣୁ ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଯିବ। ୱାଜ୍ ହେବ ନାହିଁ, ଅପସନ୍ ସି ହେବ ନାହିଁ, ତ ଏହାର ସଠିକ୍ ଉତ୍ତର ହେଇଯିବ option A. Question number 20, the office is in a mess, the telephone dash. ତ ଇଏ କ'ଣ ହେଇଯିବ? The office is in a mess, the telephone dash, ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ର ବାକ୍ୟ। ତ ହେଜ୍ ନେଭର ବିନ୍ ଏନ୍ସର୍ଡ, ଇଏ ଭୁଲ ହେଇଯିବ। ଇଏ କ'ଣ ଅଛି? ପରଫେକ୍ଟର ରହିଛି। B is never answered, C was never answered, was ଭୁଲ ହେଇଯିବ। Will never ବି ଏନ୍ସର୍ଡ, ଇଏ ମଧ୍ୟ ଭୁଲ ହେଇଯିବ। ତ କ'ଣ ହେଇଯିବ? Option B right answer, is never answered. Question number 21, the letter which dash a week ago reached me yesterday. The letter which dash a week ago reached me yesterday. ତ ଇଏ କ'ଣ ହେଇଯିବ? ଅପସନ୍ ଏ is posted, ବିରେ ଅଛି ହେଜ୍ ବିନ୍ ପୋଷ୍ଟେଡ୍, ସିରେ ଅଛି ହେଡ୍ ବିନ୍ ପୋଷ୍ଟେଡ୍ ଏବଂ ଡିରେ ଅଛି ୱାଜ୍ ବିଙ୍ଗ ପୋଷ୍ଟେଡ୍। ତ ଏହା କି ପ୍ରକାର ବାକ୍ୟଟା ନା ଏହା ହେଉଛି ଦେଖ, ଇଏ ହେଉଛି ପାଷ୍ଟ ପରଫେକ୍ଟରେ ରହିଛି। ଦି ଲେଟର which ଯେଉଁଟା ପାଷ୍ଟ ପରଫେକ୍ଟରେ, ତାହେଲେ କ'ଣ ହେଇଯିବ ନା ହେଡ୍ ବିନ୍ ହେବ। ଅପସନ୍ ସି ରାଇଟ୍ ଆନ୍ସର୍ ହେଇଯିବ, the letter which had been posted a week ago. A week ଏଗୋରୁ ଆମେ ଜାଣିପାରିଲେ ଇଏ ହେଉଛି ପାଷ୍ଟ ପରଫେକ୍ଟରେ ରହିଛି। ତ reached me yesterday. Question number 22 ଦେଖ, Which of the following sentence is in the passive form? ତ କେଉଁ ବାକ୍ୟଟି ପେସିଭ୍ ଫର୍ମରେ ରହିଛି? ଅପସନ୍ରେ ଦେଖ, "There is a house to let." ବିରେ ଅଛି, "There is a house to be let." ସିରେ ଅଛି, "He would let the house" ଏବଂ ଡିରେ ଅଛି, "Will you let out the house?" ତ ଏଠି କ'ଣ ଅଛି ନା ଏଇଟା finite, non finite verb form ରହିଛି। ତେଣୁକରି କ'ଣ ହେବ ନା ବି ରହିବ। ତ ତାହେଲେ ଗୋଟେ ହିଁ ଅପସନ୍ରେ ବି ରହିଛି, ତାହା ଅପସନ୍ ବି। ତ "There is a house to be let", ତ ଏହା ରାଇଟ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 23। 23ରେ କ'ଣ ଅଛି ଦେଖ, Which of the following sentences is not acceptable? ତ କେଉଁଟା ଆମର ଗ୍ରହଣୀୟ ନୁହେଁ କେଉଁ ବାକ୍ୟଟି? ଦେଖ, ଅପସନ୍ ଏରେ ରହିଛି, "The thief was arrested." ବିରେ ଅଛି, "Grapes are grown in Hyderabad" ଏବଂ ସିରେ ଅଛି, "The patient has been admitted into a nursing home" ଏବଂ ଡିରେ ଅଛି, "The accused was sentenced to death by the court." ତ ଚାରୋଟି ଅପସନ୍ ରହିଛି, କେଉଁଟା ଆମର ଗ୍ରହଣୀୟ ନୁହେଁ କହୁଛି। ଦେଖ, "The thief was arrested", ତ ଇଏ ହେଉଛି ଗ୍ରହଣୀୟ, ଠିକ୍ ଅଛି। "Grapes are grown in Hyderabad", ଇଏ ମଧ୍ୟ ଠିକ୍ ଅଛି। ଅପସନ୍ ଡି ଦେଖ, "The accused was sentenced to death by the court", ତ ଇଏ ଗ୍ରହଣୀୟ ନୁହେଁ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେଖ, କ୍ୱେଶ୍ଚିନ୍ ନମ୍ବର 24 ଏବଂ 25, ତୁମେ ଏହାର ଉତ୍ତର କ'ଣ କରିବ ନା କମେଣ୍ଟ ବକ୍ସରେ ତୁମେ ଏହାର ଉତ୍ତର ଦେଇଦେବ। ତ କ'ଣ ଅଛି question? Your work must dash by now. ତ ବି ଫିନିଶ୍ଡ ହେବ କିମ୍ବା have finished ହେବ କିମ୍ବା have been finished ହେବ କିମ୍ବା have been finishing ହେବ। ତ ଏହାର ସଠିକ୍ ଉତ୍ତର ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ କ୍ୱେଶ୍ଚିନ୍ ନମ୍ବର 25 ମଧ୍ୟ। ତ ଏଇ ଦୁଇଟି ଯାକ ପ୍ରଶ୍ନର ଉତ୍ତର ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମେ ଯଦି ଏଇ ଭିଡ଼ିଓର ତୁମେ PDF ପାଇବା ପାଇଁ ଚାହୁଁଛ, ତାହେଲେ ଏହି ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ତ ଲିଙ୍କକୁ କ୍ଲିକ୍ କରି ତୁମେ ପାଇଯିବ। ଇଏ ଥିଲା 25ଟି ଦି ପେସିଭ୍ ଟପିକ୍ରୁ MCQ ପ୍ରଶ୍ନ ଗୁଡ଼ିକ। ତ ଆଗକୁ ଆମେ ଏଇଭଳି ଭାବରେ ବିଭିନ୍ନ ବିଷୟରୁ ଆମେ MCQ question ଗୁଡ଼ିକ ଆଲୋଚନା କରୁଛୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ଆମର ପ୍ରତିଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।